କୁଆଡ଼େ ଗଲେ ବରଗଡ଼ ଜିଲ୍ଲା ବରପାଲି ଘରୋଇ ବ୍ୟାଙ୍କ ଏଗ୍ରିକଲଚର ମ୍ୟାନେଜର ଦିବ୍ୟ ରଞ୍ଜନ ମିଶ୍ରଙ୍କ ନିଖୋଜ ଘଟଣାକୁ ନେଇ ବଢୁଛି ସସପେନ୍ସ। ନିୟମିତ ରାସ୍ତାରେ ନଯାଇ କାହିଁକି ବାଛିଲେ ଅଲଗା ରାସ୍ତା? ଯୋଜନାବଦ୍ଧ ଅପହରଣ ନା ଅନ୍ୟ କିଛି? ନଦୀ ଉପରେ ବାଇକ୍ ରଖି ଗଲେ କୁଆଡ଼େ? ଗତକାଲି ସନ୍ଧ୍ୟା 5ଟାରେ ବିନିକା ବ୍ରାଞ୍ଚରୁ ବାହାରି ସ୍ତ୍ରୀ ସୌମ୍ୟାଙ୍କ ସହ କଥା ହୋଇଥିଲେ। ପରେ ସନ୍ଧ୍ୟା 6ଟା 40ରୁ ବ୍ରାଞ୍ଚ ମ୍ୟାନେଜରଙ୍କ ସହ କଥା ହୋଇଥିବା ନେଇ ସୂଚନା ଦେଇଛନ୍ତି ପରିବାର। ତା ପରଠାରୁ ଲାଗିନଥିଲା ଫୋନ୍। ସେପଟେ ବଲାଙ୍ଗୀର ସମ୍ବଲପୁର ଜାତୀୟ ରାଜପଥ ଚେରୁପାଲି ଅଙ୍ଗନଦୀ ବ୍ରିଜ ଉପରେ ଦିବ୍ୟଙ୍କ ବାଇକ୍ ଓ ବ୍ୟାଗ୍ ଠାବ ହେବା ଘଟଣା ଅଧିକ ସନ୍ଦେହ ସୃଷ୍ଟି କରୁଛି। ଦିବ୍ୟଙ୍କ ବାପା ମା ବଲାଙ୍ଗୀର ଶାନ୍ତିପଡ଼ାରେ ରହୁଥିବା ବେଳେ ସ୍ତ୍ରୀ ଓ ଦେଢ଼ ବର୍ଷର କୁନି ଝିଅ ସହ ବରପାଲିରେ ରହୁଛନ୍ତି ଦିବ୍ୟ। ନିଖୋଜ ମୂଳରେ ଯୋଜନାବଦ୍ଧ ଅପହରଣ ଅଭିଯୋଗ ଆଣିଛନ୍ତି ପତ୍ନୀ।
ସେ ବହୁତ ହସଖୁସ ମିଜାଜର, କିଛି ଏନ୍ତା ପଦକ୍ଷେପ ନାଇଁ ନେଇଥିବେ। ମେ ବି ସେଟା ସୁଇସାଇଡ଼ିଆଲ ରୂପ ଦିଆହେଇଥିବା, କିନ୍ତୁ ଘଟଣାଟା ଅଲଗା କିଛି। ସକାଳୁ କାଲି ବିନକା ଯାଇଥିଲେ, ତାପରେ 5:30, ତାପରେ ସେ ମଝିରେ ବି ମୋତେ ଦୁଇଥର ଫୋନ୍ କରିଛନ୍ତି, ନା ମୁଁ ଖାଇଲି, ତମେ ଖାଇଲ କି ନାହିଁ। 5, 5:30ରେ ପୁଣି ଫୋନ୍ କରିଛନ୍ତି, ନା ମୁଁ ବାହାରିଲି। 6:45ରୁ ତାପରେ କଲ୍ କଲି ତାଙ୍କୁ, ମୋବାଇଲ ଲାଗୁଥିଲା, ସେ ଉଠଉନଥିଲେ। 7ଟାରୁ ଆଉ ଫୋନ୍ ଲାଗିଲାନି।
ମୁଇଁ ବି ଫୋନ୍ କଲି, ତାପରେ ଆଜ୍ଞାଙ୍କୁ ଫୋନ୍ କରିକି ଜଣେଇଲି, ସୁଇଚ୍ ଅଫ୍ ବତଉଛି ତାର ଫୋନ୍, କାଣା ଅସୁବିଧା ହେଲା ଟିକେ ଦେଖୁନ୍ ବୋଲିକରି। ପୋଲିସ୍ ଷ୍ଟେସନ୍ ସବୁଆଡ଼େ ସିଆଡ଼ୁ ବି ତାର ବ୍ୟାଙ୍କର ଷ୍ଟାଫ୍ ମାନେ ବି ଆସିଲେ, ସବୁ ଦେଖା ଦେଖି କରିକିରି ଗଲେ, କିଛି ଜଣା ପଡ଼ିଲାନି।
ଗତକାଲି ସକାଳେ କୁନି ଝିଅ ସହିତ କିଛି ସମୟ କଟାଇବା ପରେ ବାଇକ୍ରେ ବରପାଲିରୁ ବାହାରିଥିଲେ ବିନିକା ବ୍ୟାଙ୍କ। ବିନିକାରେ ପହଞ୍ଚିବା ପରେ ସେ ଭୋଗ ଖାଇବା ଓ ରାକ୍ଷୀ ଆଦି ପ୍ରସଙ୍ଗରେ ପରିବାର ସଦସ୍ୟଙ୍କୁ ଫୋନ୍ କରିଥିଲେ। ମାତ୍ର ପରେ ତାଙ୍କ ସହ ଯୋଗାଯୋଗ ହୋଇଥିଲା ବିଚ୍ଛିନ୍ନ। ତେଣେ ନଦୀରେ ସନ୍ଧାନ କାର୍ଯ୍ୟ ଜାରି ରଖିଛନ୍ତି ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ଟିମ୍। ବିନିକା ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଦିବ୍ୟ ବରପାଲି, ସୋହେଲା, ସୋନପୁର, ବିନିକା ଓ ଡଙ୍ଗୁରିପାଲି ଏଗ୍ରିକଲଚର ମ୍ୟାନେଜର ଭାବେ ଦାୟିତ୍ୱରେ ଥିଲେ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନ, ପୋଲିସ, ସମସ୍ତଙ୍କୁ, ଜନସାଧାରଣ ସମସ୍ତଙ୍କୁ, ମୋର ଜ୍ୱାଇଁକୁ ଖୋଜିକିରି ଆଣନ୍ତୁ। ଆଉ କିଛି ମୋର ଦରକାର ନାଇଁ, ତାଙ୍କୁ ଭଲ ଭାବେ ସମସ୍ତେ ଆମେ ବହୁତ ଦୁଃଖରେ ଅଛୁ। ଆମର ଜ୍ୱାଇଁ ବହୁତ ଭଲ।
ଗତକାଲି ଆମେ ଯାହା ଶୁଣିବାକୁ ପାଉଛୁ, ସେ ବିନକାକୁ କୌଣସି କାର୍ଯ୍ୟରେ ଯାଇଥିଲେ ଏବଂ ଘରକୁ ଯୋଗାଯୋଗ କରିଥିଲେ, ମୁଁ ଆସୁଛି, କିନ୍ତୁ ସେ ବର୍ତ୍ତମାନ ଘରକୁ ସେ ପହଞ୍ଚି ନଥିଲେ। ସେଥିପାଇଁ ପରିବାର ଲୋକେ ବ୍ୟତିବ୍ୟସ୍ତ। ବର୍ତ୍ତମାନ ତାଙ୍କର ମୋଟର ସାଇକେଲ ସାଲେଭଟା ବ୍ରିଜ୍ ଉପରେ ଠାବ କରାଯାଇଛି ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କରୁଛନ୍ତି।
ତେବେ ଦିବ୍ୟଙ୍କ ପରିବାର ଏକ ଅଭିଯୋଗ ଆଣିଛନ୍ତି, ସେ ସିଧାସଳଖ ବିନକାରୁ ବାହାରିକି ବରପାଲି ଯିବା କଥା, କିନ୍ତୁ ସେ କାହିଁକି ଡୁଙ୍ଗରିପାଲି ରାସ୍ତା ଦେଇ ଚେରୁପାଲିରେ ପହଞ୍ଚିଲେ, ତାକୁ ନେଇ ପରିବାର ଲୋକେ ସନ୍ଦେହ କରିଥିବା ବେଳେ ସନ୍ଧ୍ୟା 6ଟା 40 ମିନିଟ୍ରେ ତାଙ୍କୁ ବିନକା ମ୍ୟାନେଜର ଫୋନ୍ କରିଥିଲେ, ଯାହା ତାଙ୍କର ଶେଷ କଲ୍ ଥିଲା। ତେବେ ଏନେଇ ଦିବ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ସେ ନେଇ ଏବେ ଚିନ୍ତାରେ ପରିବାର ଲୋକ ଥିବା ବେଳେ ଘଟଣାକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରିଛନ୍ତି। ସୋନପୁରରୁ ମନୋଜ ମିଶ୍ରଙ୍କ ସହ ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।